ଗଛରେ ଝୁଲୁଛି ତିନି ଯୁବତୀଙ୍କ ମୃତଦେହ। ନବରଙ୍ଗପୁର ଉମରକୋଟ ଥାନା ତୋହରା ଗାଁରେ ଚାଞ୍ଚଲ୍ୟ। ହତ୍ୟା ନା ଆତ୍ମହତ୍ୟା ହୋଇନି ସ୍ପଷ୍ଟ, ତଦନ୍ତ ଜାରି। ଭଞ୍ଜନଗର ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ରୋଜଗାରଠାରୁ ବଢ଼ିଛି 1100 ଗୁଣା। ଏଯାଏଁ ଠାବ ହେଲାଣି 7 କୋଟି 47 ଲକ୍ଷ ଟଙ୍କାର ସମ୍ପତ୍ତି। ଶାଳୀଙ୍କ ଘରୁ 1 କୋଟି 41 ଲକ୍ଷ ଜବତ, ଦ୍ୱିତୀୟ ପତ୍ନୀ ଗିରଫ। ଦିଗପହଣ୍ଡି ହନୁମାନନଗରରେ ନକଲି ମଦ କାରଖାନା ଠାବ। ଚାଲାଣ ବେଳେ ଆସିକା ରୋଡ ନିକଟରେ ଧରିଲା ପୋଲିସ। 404 ବୋତଲ ନକଲି ମଦ, ସ୍ପିରିଟ୍, କଲର, ବୋତଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ। ଘଟଣାରେ ପୋଲିସ କନେଷ୍ଟବଳ ଚିନମିନ ବାରିକଙ୍କ ସହିତ ଆଉ ଦୁଇ ଗିରଫ। ବଜାରରେ ଲେମ୍ବୁ ମହଙ୍ଗା, ଗୋଟା 10ରୁ 12 ଟଙ୍କାରେ ବିକ୍ରି। ରେଟ୍ ଦେଖି ଗ୍ରାହକଙ୍କ ମନ ପିତା। ଚାଷୀ କହିଲେ କୁହୁଡ଼ି ଯୋଗୁଁ ଝଡ଼ିଗଲା ଫଳ। ଆନ୍ଧ୍ରରେ ମଧ୍ୟ ସମାନ ସ୍ଥିତି। କିଣାବିକା ମାନ୍ଦା, ବ୍ୟବସାୟୀଙ୍କୁ ବି ଘାଟା। ତାତିରେ ଜଳ ସଙ୍କଟ, ମିଳୁନି ମୁନ୍ଦାଏ ବିଶୁଦ୍ଧ ପାନୀୟ ଜଳ। ଶୋଷ ମେଣ୍ଟାଉଛି ଦୂଷିତ ନାଗାବଳୀ ନଦୀର ପାଣି। ରାୟଗଡ଼ା ଜିଲ୍ଲା ଖିଲିମିଶିଗୁଡ଼ାରେ ଉତ୍କଟ ହେଉଛି ସଙ୍କଟ। 4 ମାସ ହେଲାଣି ଅଚଳ ହୋଇ ପଡ଼ିଛି ସୌର ଚାଳିତ ପମ୍ପ। ସେପଟେ ପ୍ରକଳ୍ପ ମରାମତିର ପ୍ରତିଶ୍ରୁତି ଦେଲେ ବିଡିଓ। ମାଛ ଚାଷ କଲା ସ୍ୱାବଲମ୍ବୀ। ସମ୍ବଲପୁର ପୁଡ଼ାପଡ଼ାରେ ମାଛ ଚାଷ କରି ଆତ୍ମନିର୍ଭରଶୀଳ ସ୍ୱୟଂ ସହାୟିକା ଗୋଷ୍ଠୀ ମିଶନ ଶକ୍ତି ଯୋଜନାରେ ଉପକୃତ। ଏବଂ ଉଛୁଳିଲା ରଥଦାଣ୍ଡ। ଘଣ୍ଟ ଘଣ୍ଟା ନାଦରେ କମ୍ପିଲା ଏକାମ୍ର କ୍ଷେତ୍ର। ଦୀର୍ଘ 2 ବର୍ଷ ପରେ ଭକ୍ତଙ୍କ ଗହଳିରେ ଗଡ଼ିଲା ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ସେପଟେ ଘଟଗାଁ ମା ତାରିଣୀଙ୍କ ପୀଠରେ ଚୈତି ପର୍ବ ଆରମ୍ଭ। କାଲି ରାମନବମୀରୁ ଶ୍ରୀକ୍ଷେତ୍ରରେ ଚାଲିବ ସାହିଯାତ।